ଆମେ ବର୍ତ୍ତମାନ ଅଛୁ ବାରାଣାସୀର BLW ସେଣ୍ଟରରେ, ଯେଉଁଠି ତିଆରି ହେଉଛି ରେଳ ଇଞ୍ଜିନ୍। ଆପଣ ଦେଖିପାରୁଥିବେ, ଇଏ ହେଉଛି ରେଳ ଇଞ୍ଜିନ୍ ତିଆରି ହେଉଥିବାର ନଜିର, ଯେଉଁଠି ପ୍ରଥମ ପାର୍ଟରୁ ନେଇକି ପୁରା ଶେଷ ପର୍ଯ୍ୟନ୍ତ ଏଇ BLW ପରିସର ଭିତରେ ହିଁ ସବୁକିଛି, ଯଦି ଆପଣ କହିବେ, ଇଞ୍ଜିନ୍ର ପାର୍ଟ ଗୁଡ଼ିକୁ ଖଞ୍ଜା ଯାଇଥାଏ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ଇଣ୍ଡିଆନ୍ ରେଲୱେର ଯେଉଁ ଯାତ୍ରୀବାହୀ ଇଞ୍ଜିନ୍ ରହିଛି, ତାର ବର୍ତ୍ତମାନ ଗୋଟେ କମ୍ପ୍ରେସର ଫିଟିଂ ହେଉଛି। ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି, ଯେଉଁ ଟେକ୍ନିସିଆନ୍ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କମ୍ପ୍ରେସରକୁ ଫିଟିଂ କରୁଛନ୍ତି। ଇଏ ଯଦି ଆପଣ କହିବେ, ଇଏ ଇଞ୍ଜିନ୍ର ପାଖାପାଖି 50% କାମ ଗୋଟେ ପ୍ରକାର ଶେଷ ହୋଇଛି। ଶେଷ ପର୍ଯ୍ୟାୟରେ ଆପଣ ଦେଖିପାରୁଥିବେ, ଇଲେକ୍ଟ୍ରିଫିକେସନ୍ଠୁ ନେଇକି କମ୍ପ୍ରେସର, ଇଞ୍ଜିନ୍, ଟ୍ରାନ୍ସମିଟର ସବୁକିଛି ଖଞ୍ଜା ଯାଉଛି। ଏବଂ ବର୍ତ୍ତମାନ ଯେଉଁ କବଚକୁ ନେଇକି କଥା ଆସୁଛି, କବଚ ମଧ୍ୟ ସବୁ ଇଞ୍ଜିନ୍ରେ ଫିଟ୍ କରାଯାଉଛି, କାହିଁକିନା 2024ରୁ ପ୍ରତି ଯେଉଁ ନୂଆ ଇଞ୍ଜିନ୍ ତିଆରି ହେଉଛି, ସେ ନେଇ ଭାରତ ସରକାରଙ୍କ ଷ୍ଟ୍ରାଟେଜି ରହିଛି ଯେ ପ୍ରତି ରେଳ ଇଞ୍ଜିନ୍ରେ କବଚକୁ ଇନବିଲ୍ଡ କରାଯିବ, କାହିଁକିନା କବଚକୁ ନେଇକି ଅନେକ ସମୟରେ କଥା ଆସୁଛି, ରେଳ ସୁରକ୍ଷାର କଥା ଆସୁଛି। ଏବଂ ଯାହା ସୂଚନା ରହିଛି, ଇଏ ହେଉଛି ଭାରତର ଗୋଟେ ବଡ଼ ଏବଂ ପ୍ରମୁଖ ରେଳ ଇଞ୍ଜିନ୍ ତିଆରି ସେଣ୍ଟର, ଯେଉଁଠିକି ବିଭିନ୍ନ ଦେଶକୁ, ପାଖାପାଖି 11ଟି ଦେଶକୁ ମଧ୍ୟ ଏଇଠୁ ବା ଯେଉଁ ରେଳ ବିଭାଗ ପକ୍ଷରୁ ଯେଉଁ ଇଞ୍ଜିନ୍ ପ୍ରସ୍ତୁତ କରାହେଉଛି, ତାକୁ ବିଭିନ୍ନ ଦେଶକୁ ମଧ୍ୟ ସପ୍ଲାଏ କରାହେଉଛି, ଯେମିତିକି ମିଆଁମାର କହିପାରିବେ, ଶ୍ରୀଲଙ୍କା, ବାଂଲାଦେଶ, ଏଭଳି ପାଖାପାଖି 174ଟି ବର୍ତ୍ତମାନ ସୁଦ୍ଧା ଏଇ ବର୍ଷ 174ଟି ରେଳ ଇଞ୍ଜିନ୍ ବିଭିନ୍ନ ଦେଶକୁ ସପ୍ଲାଏ ସରିଛି। ସେଇଭଳି ଭାବରେ ପ୍ରତିବର୍ଷ ଯେଉଁ ରିକ୍ୱାରମେଣ୍ଟ ଆସୁଛି, ରିକ୍ୱାରମେଣ୍ଟକୁ ଆଧାର କରି ସେମାନେ ମଧ୍ୟ ନିଜର କାପାସିଟିକୁ ଅଧିକ କରୁଛନ୍ତି। ଚଳିତ ବର୍ଷ ଆପଣ ଯଦି କହିବେ, 553 ଟାର୍ଗେଟ୍ ରହିଛି। ଯାହା ସୂଚନା ରହିଛି, 171ଟି ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇସାରିଛି। ନେକ୍ସଟ ଇୟର୍ଠୁ 600 ରେଳ ଇଞ୍ଜିନ୍ ତିଆରି କରିବା ପାଇଁ ମଧ୍ୟ ଟାର୍ଗେଟ୍ ରହିଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଯେଉଁ କାରିଗରମାନେ ରହିଛନ୍ତି, ଯେଉଁ ଇଞ୍ଜିନିୟରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କେଉଁ କାର୍ଯ୍ୟ ରହିଛନ୍ତି, କାହିଁକିନା ଦେଖିବେ ପ୍ରତିଟି କାର୍ଯ୍ୟକୁ ଅତି ନିଖୁଣ ଭାବରେ କରାଯାଉଛି ଏବଂ କାହିଁକିନା ଇଏ ସୁରକ୍ଷାର କଥା, ରେଳ ଇଞ୍ଜିନ୍ ତିଆରି କରାଯାଉଛି। ସାର୍, अभी ये क्या फिट हो रहा है सर?
कंप्रेसर।
इसमें कितना टाइम लगता है सर?
ये कम कम से कम 1.5-2 घंटे, 2 घंटे के लगभग।
बनाने में और फिटिंग करने में सर? फिटिंग करने में?
पूरा।
सर, आप ये अभी इन प्रोसेस में कितने इंजन में ये कंप्रेसर लग रहा है?
सब में, सब में।
सब में?
हर एयर कंप्रेसर सब में लगता है।
सर, ये कंप्रेसर भी यही बनता है सर?
ब्रेक नहीं, ये बाहर से परचेज होके आता है।
बाहर से। ये सर लगाने में कितने लेबर और कितने इंजीनियर सर?
इसमें चार लगते हैं।
चार?
चार।
ଯେମିତିକି ଆପଣ ଶୁଣୁଥିଲେ, ଲଗାଇବା ପାଇଁ 2-4 ଘଣ୍ଟାର ସମୟ ଲାଗେ ଏବଂ 3-4 ଜଣ ଇଞ୍ଜିନିୟର ମଧ୍ୟ ଆବଶ୍ୟକ ପଡ଼ିଥାନ୍ତି। ୟାର ମୁଖ୍ୟ କାମ ରହୁଛି କମ୍ପ୍ରେସର। ତା ପାଖକୁ ଆପଣ ଯଦି କହିବେ, ଯେଉଁ ରେଳ ଇଞ୍ଜିନ୍ର ଯେଉଁ ଟ୍ରାନ୍ସମିଟର ରହିଛି, ଟ୍ରାନ୍ସମିଟର ପାଖକୁ ଆପଣ ଦେଖିବେ ପ୍ରତିଟି ଯେଉଁ ସେନ୍ସରକୁ ଇନବିଲ୍ଡ କରାହେଇଛି ଏବଂ ପ୍ରତି ଡବା ସହିତ ଇଏ ସେନ୍ସରକୁ ଇନବିଲ୍ଡ କରାହେଇଛି, କାହିଁକିନା ଯେଉଁ କେବୁଲ ରହିଛି, ସେ କେବୁଲକୁ ମାଧ୍ୟମରେ, ସେନ୍ସର ମାଧ୍ୟମରେ ଇନପୁଟ୍ ଆସିବ। ସେଇ ଅନୁସାରେ ଯିଏ ରହିଛନ୍ତି, ଲୋକ ପାଇଲଟ ରହିଛନ୍ତି, ସେ ସେଇ ଅନୁସାରେ ହିଁ ଡିସିସନ୍ ନିଅନ୍ତି। ଅତ୍ୟାଧୁନିକ ଶୈଳୀରେ ବର୍ତ୍ତମାନ ରେଳ ଇଞ୍ଜିନ୍ ପ୍ରସ୍ତୁତ କରାହେଉଛି। ଯେଉଁ ନିଷ୍ପତ୍ତି ଭାରତ ସରକାରଙ୍କ ପକ୍ଷରୁ ନିଆଯାଇଥିଲା, କବଚ ଜନିତ ଇଞ୍ଜିନ୍, ତାର ଝଲକ BLW ସେଣ୍ଟରରେ ଦେଖିବାକୁ ମିଳୁଛି। ବାରାଣାସୀର BLW centre ମଧ୍ୟରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।